ଆମର ଏ ଅନଲାଇନ୍ ପାଠ୍ୟକ୍ରମକୁ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା। ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ପଢ଼ିବା। ପିଲାମାନେ, ୟା ପୂର୍ବରୁ ଆମେ ଅକ୍ଷାଂଶ ବିଷୟରେ କିଛି କିଛି ସୂଚନା ପାଇଛେ। ସମାକ୍ଷ ରେଖା, ଦ୍ରାଘିମା ରେଖା ଏ ସମ୍ପର୍କରେ ତୁମମାନଙ୍କୁ ଧାରଣା ଦିଆହେଇଛି। ମୋଟ ଦ୍ରାଘିମା ରେଖା ହେଉଛି ଆମର 360ଟି। ଲଣ୍ଡନର ଗ୍ରୀନିଚ୍ ସହର ବିଷୟରେ ମଧ୍ୟ ତୁମମାନଙ୍କୁ ଧାରଣା ଦିଆଯାଇଛି। ଇଏ ହେଲା ଆମର 0 ଡିଗ୍ରୀ ସମାକ୍ଷ ରେଖା ବା ମୂଳ ସମାକ୍ଷ ରେଖା। ଇଏ ହେଲା କର୍କଟ କ୍ରାନ୍ତି, ଯିଏକି 23 ଡିଗ୍ରୀ ଅଧେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ସେଇଭଳି 23 ଡିଗ୍ରୀ ଅଧେ ଦକ୍ଷିଣ ଗୋଲାର୍ଦ୍ଧରେ ଆମର ମକର କ୍ରାନ୍ତି ଅବସ୍ଥିତ। ଏ ତଥ୍ୟ ତୁମମାନଙ୍କୁ ଆଗରୁ ଦିଆଯାଇଛି। 66 ଡିଗ୍ରୀ ଅଧେ ଦକ୍ଷିଣ ଯିଏକି ଆମର କୁମେରୁ ବୃତ୍ତ, 66 ଅଧେ ଉତ୍ତର ଯିଏକି ଆମର ସୁମେରୁ ବୃତ୍ତ। ଇଏ ହେଉଛନ୍ତି ପାଞ୍ଚଟି ମୁଖ୍ୟ ସମାକ୍ଷ ରେଖା। ତା ଭିତରେ ବିଷୁବ ରେଖା ହେଉଛି ମୂଳ ସମାକ୍ଷ ରେଖା, ଯିଏକି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ତେଣୁ ପୃଥିବୀ ଆମର ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ ହୋଇଛି, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଏଇଭଳି ଭାବରେ ପିଲାମାନେ ଆଉ ଗୋଟିଏ କଥା ମନେ ରଖିବ, ଆଗ ପିରିୟଡ଼ରେ ମଧ୍ୟ ଆମେ ଆଲୋଚନା କରିଛେ। ଏଇ ଯେଉଁ ସମାକ୍ଷ ରେଖା ସଂଖ୍ୟା ଏପଟେ 89, ଏପଟେ 89, ଆଉ ଇଏ ମଝିରେ ହେଲା ଆମର ବିଷୁବ ରେଖା, 0 ଡିଗ୍ରୀ ସମାକ୍ଷ ରେଖା। ଏମିତି ମୋଟ ହେଉଛି ଆମର 189, ଭୁଲ ହେଲା, 179। 179 ମୁଁ କହିଥିଲି ଆଗ ପିରିୟଡ଼। ଇଏ ହେଉଛି ତୁମର 89, ଇଏ 89, 178, ବିଷୁବ ରେଖା 1, 179। ଏ ଯେଉଁ 179 ହେଉଛି ଆମର କ'ଣ ସମାକ୍ଷ ରେଖା। ସେଇଭଳି ତାର ଯେଉଁ ମୁଖ୍ୟ ସମାକ୍ଷ ରେଖା ହେଲା ପାଞ୍ଚଟି: ବିଷୁବ ରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ ବୃତ୍ତ ଓ କୁମେରୁ ବୃତ୍ତ। ଆଉ ଗୋଟେ କଥା ମନେ ରଖିବ ଯେ ଏଇ ଯୋଉ ଉଭୟ ବିନ୍ଦୁ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ, ଏଇଠାରେ ଇଏ ଦୁଇଟି ବିନ୍ଦୁରେ ମିଳିତ ହେଇଯାଇଛନ୍ତି। ତାପରେ ଦ୍ରାଘିମା ରେଖା କଥା ମଧ୍ୟ କୁହାଯାଇଥିଲା। ଏଇ ଯୋଉ ଲଣ୍ଡନର ଗ୍ରୀନିଚ ସହର ମଧ୍ୟ ଦେଇ ଯାଇଛି ଯୋଉ ଦ୍ରାଘିମା ରେଖା, ତାକୁ 0 ଡିଗ୍ରୀ ଦ୍ରାଘିମା ରେଖା ବା ମୂଳ ଦ୍ରାଘିମା ରେଖା କୁହାଯାଏ। ସେଇଭଳି ଏମିତି ପୂର୍ବକୁ 180, ଦକ୍ଷିଣ ପଶ୍ଚିମକୁ 180, ଏମିତି ମୋଟ 360ଟି ଦ୍ରାଘିମା ରେଖା ଆମର ରହିଛି। ଆଉ 180 ଡିଗ୍ରୀ ଦ୍ରାଘିମା ରେଖା, ପୂର୍ବ 180, ପଶ୍ଚିମ 180 ଦ୍ରାଘିମା ରେଖା, ସେ ହେଉଛି ଏକ ଓ ଅଭିନ୍ନ। ସେ ଦୁଇଟି ଦ୍ରାଘିମା ରେଖା 180 ଦୁଇଟି ନାହିଁ, ଗୋଟିଏ ଦ୍ରାଘିମା ରେଖା। ଆଉ ଲଣ୍ଡନର ଗ୍ରୀନିଚ ସହର ମଧ୍ୟ ଦେଇ ଯାଇଥିବା ଦ୍ରାଘିମା ରେଖା ହେଉଛି ମୂଳ ଦ୍ରାଘିମା ରେଖା ବା 0 ଡିଗ୍ରୀ ଦ୍ରାଘିମା ରେଖା। ତେଣୁ ସମାକ୍ଷ ରେଖା ଗୁଡ଼ିକ ଆମର ପୂର୍ବରୁ ପଶ୍ଚିମକୁ କଳ୍ପନା କରାହେଇଛି, ଦ୍ରାଘିମା ରେଖା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ କଳ୍ପନା କରାଯାଇଛି। ଆଉ ଗୋଟେ କଥା, ସମାକ୍ଷ ରେଖା ଗୁଡ଼ିକ ଗୋଟିଏ ଗୋଟିଏ ହେଉଛନ୍ତି ବୃତ୍ତ, ଦ୍ରାଘିମା ରେଖା ଗୁଡ଼ିକ ଗୋଟିଏ ଗୋଟିଏ ଅର୍ଦ୍ଧବୃତ୍ତ। ଏଠି ଗୋଟିଏ ମୁଖ୍ୟ ଜିନିଷ ପିଲାମାନେ ମନେ ରଖିବ ଯେ ଗୋଟିଏ ସମାକ୍ଷ ରେଖା ଯେତେବେଳେ ସେ ଗୋଟିଏ ବୃତ୍ତ ହେଇଗଲା, ସେ ସମାକ୍ଷ ରେଖା ଉପରେ, ଗୋଟିଏ ସମାକ୍ଷ ରେଖା ଉପରେ ଯେତେ ସ୍ଥାନ ଆମର ଅବସ୍ଥିତ, ସେ ସବୁଗୁଡ଼ିକରେ ଗୋଟିଏ ସମାନ ସମୟ ହେଇନଥାଏ। କାହିଁକି ନା ଆମର ଏଇ ବୃତ୍ତଟି ଆମର ରହିଗଲା, ଏଇପଟେ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ରହିଲା, ଏପଟେ ଯଦି ଦିନ ହେଇଥାଏ, ତାର ବିପରୀତ ପାର୍ଶ୍ୱରେ ଆମର ରାତ୍ରି ହବ। ତେଣୁ ଗୋଟିଏ ସମାକ୍ଷ ରେଖା ଉପରେ ଅବସ୍ଥିତ ଯେତେ ସ୍ଥାନ ସବୁଠାରେ ଗୋଟିଏ ପ୍ରକାର ସମୟ ହେଇନଥାଏ। କିନ୍ତୁ ତାର ବଦଳରେ ଗୋଟିଏ ଦ୍ରାଘିମା ରେଖା ଉପରେ, ଦ୍ରାଘିମା ରେଖା ଗୁଡ଼ିକ ଯେତେବେଳେ ଗୋଟିଏ ପାର୍ଶ୍ୱରେ ରହିଲା, ତେଣୁ ଗୋଟିଏ ଦ୍ରାଘିମା ରେଖା ଉପରେ ଅବସ୍ଥିତ ଯେତେ ସ୍ଥାନ ସବୁଠାରେ ଗୋଟିଏ ପ୍ରକାର ସମୟ ହେଇଥାଏ। ଆଉ ଗୋଟେ କଥା ଯେ ସମାକ୍ଷ ରେଖା ଗୁଡ଼ିକ ସମାନ୍ତର, ସେମାନଙ୍କ ଭିତରେ ବ୍ୟବଧାନ ସବୁବେଳେ ସମାନ ଥାଏ। ଉଦାହରଣ ସ୍ୱରୂପ ଏଇ ଯୋଉ 23 ଡିଗ୍ରୀ ଅଧେ କର୍କଟ କ୍ରାନ୍ତି ବା ଆମର 0 ଡିଗ୍ରୀ ଯୋଉ ବିଷୁବ ରେଖା, ଇଏ ଦ୍ୱୟ ମଧ୍ୟରେ ଦେଖ ବ୍ୟବଧାନ ସବୁଠି ସମାନ ଅଛି। କିନ୍ତୁ ଏଇ ଯୋଉ ଦ୍ରାଘିମା ରେଖା ଗୁଡ଼ିକ ଏଇଭଳି ଭାବରେ ଉତ୍ତରରୁ ଦକ୍ଷିଣକୁ ଯୋଉ ଏମାନେ କଳ୍ପନା କରାଗଲେ, ଏଇ ଯୋଉ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ ସମାନ ନଥାଏ।
ଯେତେବେଳେ ସେମାନେ ଉତ୍ତର ମେରୁ ମନେକର ଦୁଇଟି ଦ୍ରାଘିମା ରେଖା ବାହାରିଲା, ଉତ୍ତର ମେରୁ ତାଙ୍କର ବ୍ୟବଧାନ ସବୁଠୁ କମ ରହିଲା। ଉତ୍ତର ମେରୁରେ ସବୁଠୁ କମ ଥିଲାବେଳେ ଆସ୍ତେ ଆସ୍ତେ ବଢି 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 ଆସିକି 0 ଡିଗ୍ରୀ ସମାକ୍ଷ ରେଖା ପାଖରେ ଦୁଇଟି ଦ୍ରାଘିମା ରେଖା ମଧ୍ୟରେ ବ୍ୟବଧାନ ସବୁଠୁ ଅଧିକ ହେଇଗଲା। ପୁଣି ଯେତେବେଳେ ଆମେ ଦକ୍ଷିଣ ଗୋଲାର୍ଦ୍ଧକୁ ଯିବା, ସେମିତି ବିଷୁବ ରେଖା ପରେ ପରେ ଦ୍ରାଘିମା ରେଖା ଦିଟା ମଧ୍ୟରେ ବ୍ୟବଧାନ ଅଧିକ ଥିଲା, ଆସ୍ତେ ଆସ୍ତେ କମି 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 କମିକି ପୁଣିକି ଦକ୍ଷିଣ ମେରୁ ପାଖରେ ପୁଣି ଗୋଟିଏ ବିନ୍ଦୁରେ ମିଳିତ ହେଇଗଲା। ତେଣୁ ଆମେ ଏଇ ଯୋଉ ଦ୍ରାଘିମା ରେଖାକୁ ଆକୁ ମଧ୍ୟନ୍ଦିନ ରେଖା ବୋଲି ମଧ୍ୟ କୁହାଯାଏ। ତେଣୁ ମନେ ରଖ, ଗୋଟିଏ ଦ୍ରାଘିମା ରେଖା ଉପରେ ଯେତେ ସ୍ଥାନ ଅବସ୍ଥିତ ସବୁଠାରେ ଏକ ପ୍ରକାର ସମୟ ହେଇଥାଏ। ଦିନ ବାର ଦିନ ବାର, ଦିନ ରାତି ବାର ରାତି ବାର, ସବୁ ପ୍ରକାର ସବୁ ସ୍ଥାନରେ ଗୋଟିଏ ପ୍ରକାର ସମୟ ହୋଇଥାଏ। କିନ୍ତୁ ଗୋଟେ ସମାକ୍ଷ ରେଖା ଉପରେ ଅବସ୍ଥିତ ଯେତେ ସ୍ଥାନ, ସେ ସବୁ ସ୍ଥାନରେ ଏକ ପ୍ରକାର ସମୟ ହୋଇନଥାଏ। ଯଦି ଗୋଟିଏ ପାର୍ଶ୍ୱରେ ଦିନ ହୁଏ, ଆର ପାର୍ଶ୍ୱରେ ରାତି ହେଇଥିବ। ଆଉ ଗୋଟେ କଥା ଏଠି ମନେ ରଖିବ ଯେ ପ୍ରଥମତଃ କୁହାହେଇଛି ଯୋଉ ସମାକ୍ଷ ରେଖା ଆଉ ଦ୍ରାଘିମା ରେଖା ଏଗୁଡ଼ିକ କେବଳ କଳ୍ପନା କରାଯାଇଛି, ଏମିତି ପୃଥିବୀ ପୃଷ୍ଠରେ କିଛି ଅଙ୍କନ କରାଯାଇଛି ନାହିଁ। ତାପରେ ବର୍ତ୍ତମାନ ଆଜି ପଢିବା ଆମେ ଅକ୍ଷାଂଶ। ଅକ୍ଷାଂଶ କଣ? ଯେ ଆମର ପୃଥିବୀ ପୃଷ୍ଠରେ କୌଣସି ସ୍ଥାନ, ପୃଥିବୀ ପୃଷ୍ଠରେ କୌଣସି ସ୍ଥାନ, ମନେକର ଏଇଠି ଗୋଟିଏ ସ୍ଥାନ ରହିଲା, ଏଇ ସ୍ଥାନର ତାର ଭୂକେନ୍ଦ୍ର ଠାରେ ବିଷୁବ ରେଖା ସହିତ, ସେଇ ଯୋଉ ସ୍ଥାନର ବିଷୁବ ରେଖା ସହିତ ଯେତେ ଡିଗ୍ରୀ କୋଣ ସୃଷ୍ଟି କରେ, ତାହାକୁ ସେଇ ସ୍ଥାନର କୌଣିକ ଦୂରତ୍ୱ ବୋଲି କୁହାଯାଏ। ତାକୁ କୌଣିକ ଦୂରତ୍ୱ ମଧ୍ୟ କୁହାଯାଏ। ଯୋଉ ଆମର ଅକ୍ଷାଂଶ, ସେଇ ସ୍ଥାନର ଅକ୍ଷାଂଶ କୁହାଯିବ ବା ତାକୁ ସେଇ ସ୍ଥାନର କୌଣିକ ଦୂରତ୍ୱ ବୋଲି କୁହାଯିବ। ଆଉ ଥରେ ପିଲା ମନେ ରଖ, ପୃଥିବୀ ପୃଷ୍ଠରେ କୌଣସି ସ୍ଥାନ ତାର ଭୂକେନ୍ଦ୍ର ଠାରେ, ପୃଥିବୀ ପୃଷ୍ଠର କୌଣସି ସ୍ଥାନ ଭୂକେନ୍ଦ୍ର ଠାରେ ବିଷୁବ ରେଖା ସହିତ ଯେତେ ଡିଗ୍ରୀ କୋଣ ସୃଷ୍ଟି କରେ, ତାହାକୁ ସେଇ ସ୍ଥାନର ଅକ୍ଷାଂଶ କୁହାଯାଏ ବା ତାକୁ କୌଣିକ ଦୂରତ୍ୱ ବୋଲି କୁହାଯାଏ। ଇଏ ହେଉଛି ଆମର ଅକ୍ଷାଂଶ ଏବଂ ଅକ୍ଷାଂଶ ଦ୍ରାଘିମା ଏ ସମ୍ପର୍କରେ ତୁମେ ଜାଣିଲ। ମୁଖ୍ୟ ସମାକ୍ଷ ରେଖା ଏ କେତୋଟି ମଧ୍ୟ ଜାଣିଲ। ବର୍ତ୍ତମାନ ଆମେ 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରିବା, ତାକୁ ପୃଥିବୀର ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯିବ। ବର୍ତ୍ତମାନ କେତୋଟି ମୁଖ୍ୟ ସମାକ୍ଷ ରେଖା ବିଷୟରେ ଆମେ ଜାଣିଲେ। ଏବେ ଜାଣିବା ତାପମଣ୍ଡଳ। ପିଲାମାନେ, ପୃଥିବୀର ତିନୋଟି ତାପମଣ୍ଡଳ ଅଛି। ଗୋଟେ ହେଲା ଗ୍ରୀଷ୍ମମଣ୍ଡଳ, ଗୋଟେ ନାତିଶୀତୋଷ୍ଣ ମଣ୍ଡଳ ବା ସମମଣ୍ଡଳ, ଆଉ ଗୋଟେ ହେଲା ହିମମଣ୍ଡଳ। ତେଣୁ ସେ ମଣ୍ଡଳ କେମିତି କାହାକୁ ଆମେ କହିବା? ଦେଖ ପିଲାମାନେ, ଏଇ ଯୋଉ 0 ଡିଗ୍ରୀ ସମାକ୍ଷ ରେଖା, ବିଷୁବ ରେଖା, ଯିଏକି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି, ତାର ଉଭୟ ଗୋଲାର୍ଦ୍ଧ ଦୁଇଟି ବାହାର କରୁଛି, ଏଇ ଜାଗାରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ, ସୂର୍ଯ୍ୟଙ୍କର ସଳଖ କିରଣ ପଡ଼େ। ତେଣୁ ଏଠି କ'ଣ ହୁଏ ନା ଗରମ ବହୁତ ହୁଏ। ତେଣୁ ଏଇ ଯୋଉ ଅଞ୍ଚଳ, ଏଇ ଅଞ୍ଚଳକୁ ବିଷୁବ ରେଖାର ଉଭୟ ପାର୍ଶ୍ୱ, ଏଇ ଅଞ୍ଚଳକୁ ଆମେ ଗ୍ରୀଷ୍ମ ମଣ୍ଡଳ ବୋଲି କହିବା। ତାର ଉତ୍ତରକୁ ଓ ଦକ୍ଷିଣକୁ ଏଇ ଯୋଉ କର୍କଟ କ୍ରାନ୍ତି ରହିଲା, ଆମର କ୍ରାନ୍ତି ଅଞ୍ଚଳ, କ୍ରାନ୍ତିରୁ ସୁମେରୁ ପର୍ଯ୍ୟନ୍ତ, କର୍କଟ କ୍ରାନ୍ତିରୁ ସୁମେରୁ ଏବଂ ଏପଟେ ମକର କ୍ରାନ୍ତିରୁ କୁମେରୁ, ଏଇ ଯୋଉ ଅଞ୍ଚଳ ରହିଲା, ଏଠି ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େନି, ଟିକିଏ ତେର୍ଛା, ପୁରା ଲମ୍ବ କିରଣ ନ ପଡ଼ି ଟିକେ ତେର୍ଛା କିରଣ ପଡ଼େ। ତେଣୁ ସୂର୍ଯ୍ୟ ରଶ୍ମି ଏଠି ବେଶୀ ପ୍ରଖର ଉତ୍ତାପ ବା କିରଣ ପ୍ରଦାନ କରିପାରେ ନାହିଁ। ତେଣୁ ଏ ଜାଗାରେ ବେଶୀ ଶୀତ ହୁଏ ନାହିଁ କି ବେଶୀ ଗରମ ହୁଏ ନାହିଁ। ତେଣୁ ଆକୁ କୁହାହେଇଛି ନାତିଶୀତୋଷ୍ଣ। ଏ ଶବ୍ଦଟି କେମିତି ଆସିଲା ନା ନ ଅତି ଶୀତ ଯୁକ୍ତ ଉଷ୍ଣ, ନ ଅତି ଶୀତ ଯୁକ୍ତ ଉଷ୍ଣ, ବେଶୀ ଶୀତ ନୁହେଁ କି ବେଶୀ ଉଷ୍ଣ ନୁହେଁ, ସେଥିପାଇଁ ୟାକୁ ନାତିଶୀତୋଷ୍ଣ ମଣ୍ଡଳ ବା ଏହାର ଅନ୍ୟ ନାମ ସମମଣ୍ଡଳ ବୋଲି କୁହାଯାଇଛି। ନ ଅତି ଶୀତଯୁକ୍ତ ଉଷ୍ମ, ତେଣୁ ନାତିଶୀତୋଷ୍ଣ ମଣ୍ଡଳ ବୋଲି ଆକୁ କୁହାଗଲା ବା ଆକୁ ସମମଣ୍ଡଳ ବୋଲି ମଧ୍ୟ କୁହାଗଲା। ଏଠି ବେଶୀ ଗରମ ହୁଏ ନାହିଁ କି ବେଶୀ ଥଣ୍ଡା ହୁଏ ନାହିଁ। ଏଇ ଯୋଉ ଦୁଇ ଅଞ୍ଚଳ ମୁଁ କହିଲି, ହଁ, କର୍କଟ କ୍ରାନ୍ତିରୁ ସୁମେରୁ, ଏପଟେ ଆସିଲା ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତିରୁ କୁମେରୁ। ଏଇ ଯୋଉ ଦୁଇ ଅଞ୍ଚଳ, ଆକୁ ନାତିଶୀତୋଷ୍ଣ ମଣ୍ଡଳ ବା ସମମଣ୍ଡଳ ବୋଲି କୁହାଗଲା। ତେଣୁ ଗ୍ରୀଷ୍ମମଣ୍ଡଳ, ଆଉ ଗୋଟିଏ ପାଇଲ ନାତିଶୀତୋଷ୍ଣ ମଣ୍ଡଳ ବା ସମମଣ୍ଡଳ। ତାପରେ ପିଲା ଦେଖ, ଆଉ ଗୋଟିଏ ମଣ୍ଡଳ ଯୋଉ ରହିଲା ଆମର ଯେ ଉତ୍ତର ଗୋଲାର୍ଦ୍ଧରେ 66 ଡିଗ୍ରୀ ଅଧେରୁ ଉତ୍ତର ମେରୁ, ଦକ୍ଷିଣ ଗୋଲାର୍ଦ୍ଧରେ 66 ଡିଗ୍ରୀ ଅଧେ ବା କୁମେରୁ ଠାରୁ ଦକ୍ଷିଣ ମେରୁ, ଏଇ ଯୋଉ ଦୁଇ ଅଞ୍ଚଳ, ଏଠି ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ତିର୍ଯ୍ୟକ କିରଣ ପଡ଼େ, ପୁରା ତେର୍ଛା କିରଣ ପଡ଼େ। ତେଣୁ ଏଠି ଥଣ୍ଡା ଅନୁଭୂତ ହୁଏ, ଅନେକ ସମୟରେ ବରଫପାତ ମଧ୍ୟ ଏଠି ହୋଇଥାଏ। ତେଣୁ ଉଭୟ ଗୋଲାର୍ଦ୍ଧରେ ଏଇ ଯୋଉ ଅଞ୍ଚଳ ରହିଲା, ଏଇ ଦୁଇ ଅଞ୍ଚଳକୁ ଆମର ହିମମଣ୍ଡଳ ବୋଲି କୁହାଗଲା। ଏବେ ପିଲାମାନେ କୁହ, ଆମର ତାପମଣ୍ଡଳ କେତୋଟି ଭାଗରେ ବିଭକ୍ତ ନା ତିନି ଭାଗରେ ବିଭକ୍ତ। ଏକ ଗ୍ରୀଷ୍ମମଣ୍ଡଳ, ଦୁଇ ନାତିଶୀତୋଷ୍ଣ ମଣ୍ଡଳ, ତିନି ହିମ ମଣ୍ଡଳ। ଏବେ ପୃଥିବୀର ମଣ୍ଡଳ ବିଷୟରେ ଆମେ ଜାଣିଲେ। ଆମର ଉତ୍ତର ମେରୁ ଆର୍କଟିକ ବା ସୁମେରୁ ମହାସାଗର ମଧ୍ୟରେ, ଏଇ ଦକ୍ଷିଣ ମେରୁ ଆର୍କଟିକ ମହାଦେଶ ମଧ୍ୟରେ ଅବସ୍ଥିତ। ସେହିପରି 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ ବୋଲି କୁହାଯାଏ। ଆମର ଯୋଉ 0 ଡିଗ୍ରୀରୁ 30 ଡିଗ୍ରୀ, ୟାକୁ ଆମର କୁହାଯାଏ ନିମ୍ନ ଅକ୍ଷାଂଶ ମଣ୍ଡଳ ଉଭୟ ଗୋଲାର୍ଦ୍ଧରେ। ସେମିତି 30ରୁ 60, ୟାକୁ କୁହାଯାଏ ମଧ୍ୟ ଅକ୍ଷାଂଶ ମଣ୍ଡଳ। ଏ ତିନିଟା ଅକ୍ଷାଂଶ ମଣ୍ଡଳରେ ବିଭକ୍ତ କରିଛି। ବିଷୁବରେଖାରୁ ଉଭୟ ଗୋଲାର୍ଦ୍ଧରୁ 0ରୁ 30, ଇଏ ହେଉଛି ନିମ୍ନ ଅକ୍ଷାଂଶ ମଣ୍ଡଳ। 30ରୁ 60 ମଧ୍ୟ ଅକ୍ଷାଂଶ ମଣ୍ଡଳ, ଆଉ 60ରୁ 90 ପର୍ଯ୍ୟନ୍ତ ୟାକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି କୁହାଗଲା। 60 ଡିଗ୍ରୀରୁ 90 ଉଭୟ ଗୋଲାର୍ଦ୍ଧରେ ଆକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି କୁହାଗଲା। ଭୂପୃଷ୍ଠରେ କୌଣସି ସ୍ଥାନର ଅବସ୍ଥିତି ଜାଣିବାକୁ ହେଲେ କିଛି ସ୍ଥାନର ଅକ୍ଷାଂଶ ବା ଦ୍ରାଘିମା ଜାଣିବା ଏକାନ୍ତ ଆବଶ୍ୟକ। ଆଉ ପିଲାମାନେ, ବର୍ତ୍ତମାନ ଆମେ ଏଇ ଯେଉଁ ଦ୍ରାଘିମା ସମ୍ପର୍କୀୟ ଆମର ଗଣିତ ପାଠ ଆମେ କରିବା ଯେ ଦ୍ରାଘିମା ଦ୍ୱାରା ସମୟରେ କେମିତି ପରିବର୍ତ୍ତନ ହୁଏ ଏବଂ ଆମର ପ୍ରମାଣ ସମୟ, ଯେଉଁ ଭାରତୀୟ ପ୍ରମାଣ ସମୟ ରହିଛି, ବିଭିନ୍ନ ଦେଶରେ ପ୍ରମାଣ ସମୟ ସବୁ ଯେଉଁ ରହିଛି, କାହିଁକି ରହିଛି, ତା ସମ୍ପର୍କରେ ଆମେ ବର୍ତ୍ତମାନ ପଢ଼ିବା। ତମମାନେ ପୂର୍ବରୁ ଆମେ ପଞ୍ଚମ ଶ୍ରେଣୀରେ ଯେଉଁ ଗଣିତ ଆମେ ପଢ଼ିଛେ, ଆମେ ଜାଣିଛନ୍ତି ଇଏ ହେଲା ଗୋଟିଏ ବିନ୍ଦୁ। ଏଇ ଗୋଟିଏ ବିନ୍ଦୁର ଚାରିପଟେ କେତେ ଡିଗ୍ରୀ ପିଲାମାନେ ରହିଛି ତମମାନେ ଆଗରୁ ଜାଣିଛ। ଏଇ ଦେଖ, ଗୋଟିଏ ଡିଗ୍ରୀ ବିନ୍ଦୁର ଚାରିପଟେ ଇଏ ଗୋଟିଏ ସମକୋଣ, ଇଏ ଗୋଟିଏ ସମକୋଣ, ଇଏ ଗୋଟିଏ ସମକୋଣ, ଇଏ ଗୋଟିଏ ସମକୋଣ, ଚାରିଟି ସମକୋଣ ଆସିଲା। ତାହେଲେ ସମକୋଣଟାକୁ କେତେ ଡିଗ୍ରୀ କୁହାଗଲା ନା 90 ଡିଗ୍ରୀ। ତେଣୁ ଏମିତି ଚାରିଟା 90 ଡିଗ୍ରୀ ଯୋଉ ଆସିଲା ସମାନ 360 ଡିଗ୍ରୀ। ଏ ଯୋଉ 360 ଡିଗ୍ରୀ ଗୋଟେ ବିନ୍ଦୁ ଚାରିପଟେ ରହିଲା ବା 360 ଡିଗ୍ରୀର କୋଣକୁ ପୃଥିବୀ କ'ଣ କରୁଛି ନା 24 ଘଣ୍ଟାରେ ଅତିକ୍ରମ କରୁଛି। ତାହେଲେ ଏବେ କୁହ, 24 ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ ଅତିକ୍ରମ କରୁଛି ନା 360 ଡିଗ୍ରୀ। ତାହେଲେ ଆମେ ଜାଣିଲେ 360 ଡିଗ୍ରୀ ଆମର ଅତିକ୍ରମ କଲା କେତେ ନା 24 ଘଣ୍ଟାରେ। ସେ 24 ଘଣ୍ଟାକୁ ତାହେଲେ 1 ଡିଗ୍ରୀ ଅତିକ୍ରମ ପାଇଁ ଆମର କେତେ ବାହାର କରିବା ନା 1 ଡିଗ୍ରୀ ପାଇଁ 24 ଗୁଣନ 60, ୟାକୁ 60 କରିବା କାହିଁକି ନା ଆମେ ମିନିଟ୍ ବାହାର କରିବା, ତା ସାଙ୍ଗରେ ହରଣ କରିବା 360। ତାହେଲେ ବର୍ତ୍ତମାନ ଆମର ୟାକୁ ଲଘିଷ୍ଠ କରିଦେଲେ 636, ଇଏ 6 ଚଉ 24, ଏ ଆସିଲା କେତେ ନା 4 ମିନିଟ୍। ଯୋଉ 4 ମିନିଟ୍ ଆମର ଆସିଲା, ଆମେ ଜାଣିଲେ 1 ଡିଗ୍ରୀ ଦ୍ରାଘିମାର ତଫାତରେ ଆମର ସମୟ ତଫାତ ଆସୁଛି 4 ମିନିଟ୍। କ'ଣ ପାଇଁ 4 ମିନିଟ୍ ଆସିଲା ଏବେ ବୁଝିପାରିଲେ କି ପିଲାମାନେ? ଦେଖ, ଆଉ ଥରେ ମୁଁ ସୂଚନା ଦଉଛି। ଗୋଟିଏ ବିନ୍ଦୁର ଚାରିପଟେ 360 ଡିଗ୍ରୀ କୋଣ ରହିଛି। ତେଣୁ ପୃଥିବୀ ଯେତେବେଳେ ଆବର୍ତ୍ତନ କରୁଛି, ୟା ପୂର୍ବ ଅଧ୍ୟାୟରେ ଯୋଉ ଆବର୍ତ୍ତନ ପରିକ୍ରମା ଆମେ ପଢିଥିଲେ, ପୃଥିବୀ ଯେତେବେଳେ ଆବର୍ତ୍ତନ କରୁଛି, ସେଇ ଆବର୍ତ୍ତନ ସମୟରେ ତାକୁ 24 ଘଣ୍ଟା ବା ଏକ ଦିନ ସମୟ ଲାଗେ। ତେଣୁ 24 ଘଣ୍ଟାରେ ପୃଥିବୀ ଆବର୍ତ୍ତନ କରୁଛି କେତେ ନା 360 ଡିଗ୍ରୀ। ତେଣୁ 360 ଡିଗ୍ରୀ ପାଇଁ ତାକୁ ଲାଗୁଛି 24 ଘଣ୍ଟା। ତାହେଲେ 1 ଡିଗ୍ରୀ ପାଇଁ କେତେ ଲାଗିବ ନା 24 ଘଣ୍ଟା ଗୁଣନ 60। ଏଠି 60 କାହିଁକି ଗୁଣିଲି ନା ଆକୁ ଆମେ ମିନିଟରେ ପରିଣତ କଲେ ଏବଂ 360 ଏଠି ହରଣ କଲେ, ଆକୁ ଲଘିଷ୍ଠ କଲେ ଆମର ଆସିଲା କେତେ ନା 4 ମିନିଟ୍। ତେଣୁ 1 ଡିଗ୍ରୀ ଦ୍ରାଘିମା ତଫାତରେ ସମୟର ତଫାତ ଆସୁଛି 4 ମିନିଟ୍।
ବର୍ତ୍ତମାନ ମୁଁ ସେଇ ଲଣ୍ଡନର ଗ୍ରୀନିଚ୍ ଦେଖାଉଛି। ଏଇଭଳି ଭାବରେ ଦ୍ରାଘିମା ରେଖା ସବୁ ଆମର ଅଙ୍କନ କରାଯାଇଛି। ଏଗୁଡ଼ିକ ସବୁ ମଧ୍ୟନ୍ଦିନ ରେଖା। ଏ ଦ୍ରାଘିମା ରେଖା ଗୁଡ଼ିକ ଗୋଟିଏ ଗୋଟିଏ ମଧ୍ୟନ୍ଦିନ ରେଖା। ମାନଚିତ୍ରରେ ଦିଗ ନିର୍ଣ୍ଣୟ ମଧ୍ୟ ପୂର୍ବ କ୍ଲାସରେ ଆମେ କରିଥିଲେ। ଇଏ ହେଉଛି ଆମର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ସେଇଭଳି ଭାବରେ ଲଣ୍ଡନର ଯେଉଁ ଗ୍ରୀନିଚ୍ ସହର ଦେଇ ଯାଇଛି, ୟାକୁ ଯଦି 0 ଡିଗ୍ରୀ ଦ୍ରାଘିମା ରେଖା ବା ମୂଳ ଦ୍ରାଘିମା ରେଖା ଆମେ ଧରିବା, ତାହେଲେ ତାର ପୂର୍ବକୁ ଆମେ ଯେତେ ଡିଗ୍ରୀ ଅତିକ୍ରମ କରିବା, ତାହାକୁ ଆମେ ସେତେ 4 ଡିଗ୍ରୀ ଲେଖାଏଁ ସମୟର ବ୍ୟବଧାନ ଅଧିକ କରିବା। ପ୍ରତି ଗୋଟେ ଡିଗ୍ରୀ ପାଇଁ 4 ମିନିଟ୍ ସମୟ ଅଧିକ ହେଇକି ଯିବ। ସେଭଳି ପଶ୍ଚିମକୁ ଯଦି ଯିବା, ପ୍ରତି 1 ଡିଗ୍ରୀ ପାଇଁ 4 ମିନିଟ୍ ସମୟ ପଛୁଆ ହେଇକି ଯିବ। ଧର ଉଦାହରଣ ସ୍ୱରୂପ ଏଇ ଜାଗାରେ ଆମର ହେଇଛି ଦିନ 12ଟା। ଲଣ୍ଡନର ଗ୍ରୀନିଚ୍ ଠାରେ ଯେତେବେଳେ ହେଇଥିବ ଦିନ 12ଟା, ସେ ସମୟରେ 15 ଡିଗ୍ରୀ ପୂର୍ବ ଦ୍ରାଘିମା, 15 ଡିଗ୍ରୀ ପୂର୍ବ ଦ୍ରାଘିମା, ଅର୍ଥାତ୍ ଆମେ ଶୂନରୁ କେତେ ଡିଗ୍ରୀ ଗଲେ ନା 15 ଡିଗ୍ରୀ। ପ୍ରତି ଡିଗ୍ରୀ ପାଇଁ ସମୟ ତଫାତ ଆମର ହେଉଛି 4 ମିନିଟ୍। ତାହେଲେ 15 ଡିଗ୍ରୀ ପାଇଁ ସମୟ ତଫାତ କେତେ ହବ ନା 15 ଗୁଣନ 4 ସମାନ 60 ମିନିଟ୍ ବା 1 ଘଣ୍ଟା ହେଇଗଲା। 60 ମିନିଟ୍ ବା 1 ଘଣ୍ଟା। ତେଣୁ ଏଇ ଯୋଉ 1 ଘଣ୍ଟାଟା ପୂର୍ବକୁ ଗଲେ ପିଲାମାନେ କ'ଣ କୁହାହେଇଛି ନା ପୂର୍ବକୁ ଗଲେ ସମୟଟା ବଢ଼ିବ, ପଶ୍ଚିମକୁ ଗଲେ ପ୍ରତି ଡିଗ୍ରୀ ପାଇଁ 4 ମିନିଟ୍ ଲେଖାଏଁ ସମୟ କମିବ। ତେଣୁ ଏଇ ଜାଗାରେ ଯେତେବେଳେ ଆମର ଦିନ 12ଟା ହେଇଛି, 15 ଡିଗ୍ରୀ ପୂର୍ବରେ ଆମର ହବ ଦିନ 1, ଦିନ 1 ବାଜିବ। ଠିକ ସେମିତି ସେଇ ସମୟରେ 15 ଡିଗ୍ରୀ ପଶ୍ଚିମ, 15 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାକୁ ଯଦି ଆମେ ଯିବା, ସମୟ ତାହେଲେ କେତେ ହବ ପିଲାମାନେ କୁହ ନା ହିସାବ କରିଦେବା ଆମେ। ଯଦି 15 ଡିଗ୍ରୀ ପୂର୍ବରେ 15 ଚଉ 60 ଡିଗ୍ରୀ, 60 ମିନିଟ୍ ବା 1 ଘଣ୍ଟା ଆଗୁଆ ହେଲା, ଏଠି 15 ଡିଗ୍ରୀ ପଶ୍ଚିମକୁ 15 ଚଉ 60 ମିନିଟ୍ ବା 1 ଘଣ୍ଟା ପଛୁଆ ହବ। ଅର୍ଥାତ୍ ଏଠି 12ଟା ବାଜିଥିଲା ବେଳେ ଏଠି ଦିନ 11ଟା, ଏଠି 11ଟା ବାଜିବ। ତେଣୁ ଇଏ ହେଲା ଆମର ସମୟର ହିସାବ। ସେଇ ଅନୁସାରେ ଯେତେ ଡିଗ୍ରୀ ଆମେ ଆଗକୁ ଆଗକୁ ଯାଉଥିବା ପୂର୍ବକୁ, ସେତେ 4 4 ମିନିଟ୍ ବଢ଼ି ବଢ଼ି ଯାଉଥିବ। ପଶ୍ଚିମକୁ ଯେତେ 4 ମିନିଟ୍ 4 ମିନିଟ୍ ଯାଉଥିବା, ସେମିତି ପଛୁଆ ହେଇକି ଯାଉଥିବ। ଇଏ ହେଲା ଆମର ଦ୍ରାଘିମା ସମ୍ପର୍କୀୟ ସମୟ ଗଣନା। ଆଉ ଗୋଟିଏ କଥା ପିଲାମାନେ ମନେ ରଖିବ ଯେ ଆମର ଏଇଭଳି ଭାବରେ ଯଦି ସମୟ ଆଗକୁ ପଛକୁ ବଢୁଥିବ, କମୁଥିବ, ତାହେଲେ ସମସ୍ୟା କ'ଣ ଦେଖାଯିବ ନା ଗୋଟିଏ ସ୍ଥାନରୁ ଗୋଟେ ବିମାନ ମନେକର ବାହାରିଲା, ପୂର୍ବରୁ ବାହାରିଲା, ପଶ୍ଚିମ ଅଭିମୁଖେ ଆସିଲା। ପୂର୍ବରୁ ଆସିକି ସେ ଦେଖିକି ଆସିଥିବେ ଯେ ପୂର୍ବାହ୍ନ 10ଟାରେ ବାହାରିଛନ୍ତି ପୂର୍ବରୁ। ପଶ୍ଚିମକୁ ଯେତେବେଳେ ସେ ଆସିବେ, ସମୟ ତାଙ୍କର ଆସ୍ତେ ଆସ୍ତେ କମି କମି ଆସିକି ଏଠି ଆହୁରି କମି ଯାଇଥିବ କି ଆମେ 10ଟାରେ ବାହାରିଲେ, ଏଠି ସମୟ ଆସିଲା ବେଳକୁ କ'ଣ କମିଗଲା? ସେଥିପାଇଁ ଏଇ ଯେଉଁ ସମୟର ତାରତମ୍ୟ ପାଇଁ, ଏଇ ସମୟର ଯେଉଁ ଅସୁବିଧା ପାଇଁ ଆମର ଦେଶମାନଙ୍କରେ କେତେକ ନିର୍ଦ୍ଦିଷ୍ଟ ଦ୍ରାଘିମା ରେଖାକୁ ନେଇ ଏକ ପ୍ରମାଣ ସମୟ ରଖାହେଇଛି, ଏକ ଷ୍ଟାଣ୍ଡାର୍ଡ ଟାଇମ୍ ବା ପ୍ରାମାଣିକ ସମୟ ବୋଲି ରଖାହେଇଛି। ଆଉ ମନେ ରଖିବ, ଆମ ଭାରତର ପ୍ରମାଣ ସମୟ ହେଉଛି 82 ଡିଗ୍ରୀ ଅଧେ ପୂର୍ବ। 82 ଡିଗ୍ରୀ ଅଧେ ପୂର୍ବ ଦ୍ରାଘିମା ରେଖା ଉପରେ ଯୋଉ ଟାଇମଟି ହେଇଥାଏ, ତାହାକୁ ଆମର ଭାରତର ଷ୍ଟାଣ୍ଡାର୍ଡ ଟାଇମ୍, ଭାରତର ପ୍ରମାଣ ସମୟ ବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି ତାକୁ ଧରାଯାଇଛି। ତେଣୁ ଏଇଟା ମନେ ରଖିବ ପିଲାମାନେ, ପରୀକ୍ଷାରେ ବହୁ ସମୟରେ ପ୍ରଶ୍ନ ଆସିବ ଯେ ଭାରତର ପ୍ରମାଣ ସମୟ କେଉଁ ଦ୍ରାଘିମା ରେଖାକୁ ନିର୍ଣ୍ଣୟ କରାଯାଇଛି ନା 82 ଡିଗ୍ରୀ ଅଧେ ପୂର୍ବ ଦ୍ରାଘିମା ରେଖା ହେଉଛି ଆମ ଭାରତର ବା ସେଇ ସ୍ଥାନ ଉପରେ ଯେଉଁ ସମୟ ହୁଏ, ତାହା ହିଁ ଆମ ଭାରତର ପ୍ରମାଣ ସମୟ ବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍। ଏମିତି ଅନେକ ଦେଶ ଅଛି, ବଡ଼ ବଡ଼ ଦେଶ, ସୋଭିଏତ ରୁଷ, ଯୋଉଠିକି ଅନେକ ଦ୍ରାଘିମା ରେଖା ଯାଇଛି, ବଡ଼ ଦେଶ। ତେଣୁ ସେଠି କ'ଣ କରାଯାଏ ନା ଅନେକ ଦ୍ରାଘିମା ରେଖାକୁ ସେମାନଙ୍କର ପ୍ରମାଣ ସମୟ ବୋଲି ଧରାଯାଇଛି। ସୋଭିଏତ ରୁଷରେ ଆମର 11ଟି ପ୍ରମାଣ ସମୟ ରହିଛି। ସେମିତି ଆହୁରି ଅନେକ ଦେଶ ମଧ୍ୟ ଅଛି, ସେମାନଙ୍କର ପ୍ରମାଣ ସମୟ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ ରହିଛି। ତେଣୁ 82 ଡିଗ୍ରୀ ଅଧେ ବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଆମର ଭାରତର ପ୍ରମାଣ ସମୟ ବୋଲି ଧରାଯାଇଛି। ଆଲାହାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ବା ଦ୍ରାଘିମା ଏବଂ ଏହାର 82 ଡିଗ୍ରୀ 30 ପୂର୍ବ ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ଏହାକୁ ଭାରତୀୟ ପ୍ରମାଣ ସମୟ ବା IST, Indian Standard Time ବୋଲି କୁହାଯାଏ। ତୁମେ ଜାଣିଛ, ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ। ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ, ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମର ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ଆମେ ଜାଣି ରଖିବା ଉଚିତ ଯେ ଯେଉଁ ଦେଶର ଦ୍ରାଘିମା ପ୍ରସାର ଅଧିକ, ସେ ଦେଶରେ ଏକାଧିକ ପ୍ରମାଣ ସମୟ ବ୍ୟବହୃତ ହୁଏ। ତେଣୁ ଅବିଭକ୍ତ ରୁଷିଆରେ 11ଟି ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ 6ଟି ପ୍ରମାଣ ସମୟ ରହିଅଛି। ଆନ୍ତର୍ଜାତିକ ତାରିଖ ରେଖା। ଆନ୍ତର୍ଜାତିକ ତାରିଖ ରେଖାର ଗୁରୁତ୍ୱ ଯଥେଷ୍ଟ ବେଶୀ। ଆପାତତଃ 180 ଡିଗ୍ରୀ ପୂର୍ବ ତଥା 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାକୁ ଏକ ତାରିଖ ରେଖା ଭାବରେ ଗ୍ରହଣ କରାଯାଇଥାଏ। ମୂଳ ଦ୍ରାଘିମା ରେଖା ଓ ଏହି ରେଖା ମଧ୍ୟରେ ଦ୍ରାଘିମାର ବ୍ୟବଧାନ 180 ଡିଗ୍ରୀ ଓ ସମୟର ବ୍ୟବଧାନ 12 ଘଣ୍ଟା। ମୂଳ ଦ୍ରାଘିମା ଠାରୁ 180 ପୂର୍ବକୁ 12 ଘଣ୍ଟା। ତେଣୁ ଏଇଭଳି ଭାବରେ ଆମର ସମୟର ପରିବର୍ତ୍ତନ ଘଟିଥାଏ। ଏହି 180 ଦ୍ରାଘିମା ରେଖା ସ୍ଥଳଭାଗ ଓ ଜଳଭାଗ ଉପରେ ଦେଇ ଯାଇଥାଏ। ଏହା ଏକ ଦ୍ୱୀପ କିମ୍ବା ଦେଶ ମଧ୍ୟ ଦେଇ ଗଲାବେଳେ ସେଠାରେ ଉକ୍ତ ଦ୍ରାଘିମାର ପୂର୍ବ ଓ ପଶ୍ଚିମ ଉଭୟ ପାର୍ଶ୍ୱରେ ତାରିଖର ତାରତମ୍ୟ ଦେଖାଯାଇଥାଏ। ଏହି ଅସୁବିଧା ଦୂର କରିବା ପାଇଁ ସେହି ଦ୍ୱୀପ ବା ଦେଶଠାରେ ଏହି ଦ୍ରାଘିମାର ଦିଗ ସାମାନ୍ୟ ପରିବର୍ତ୍ତନ କରାଯାଇ ଜଳଭାଗ ଉପରେ ମାନଚିତ୍ରରେ ଦର୍ଶାଯାଇଥାଏ। ଏହି ପରିବର୍ତ୍ତନ ରେଖାଟି ହିଁ ଆନ୍ତର୍ଜାତିକ ତାରିଖ ରେଖା ବୋଲି କୁହାଯାଏ। ପିଲାମାନେ, ବର୍ତ୍ତମାନ ଆମର ଇଏ ଅଧ୍ୟାୟର ସମାପ୍ତ ହୋଇଛି। ଏହାର ପ୍ରଶ୍ନ ଉତ୍ତର ତୁମମାନେ କରିବା ପାଇଁ ତୁମମାନଙ୍କୁ ସୂଚନା ଦିଆଗଲା। ୟା ପରବର୍ତ୍ତୀ ଅଧ୍ୟାୟ ଆମେ ପର ପିରିୟଡ଼ରେ ଆରମ୍ଭ କରିବା। ଧନ୍ୟବାଦ।